ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ଫିସ୍ ରେସିପି, କ୍ୟାଫେଲ୍ ଫିସ୍ର ରେସିପି। ନାଁରୁ ଲାଗୁଛି କି ହଁ, ଗୋଟେ କ'ଣ ଗୋଟେ ଆଇଟମ୍ ହେଇଥିବ, କିନ୍ତୁ ନାଇଁ, ସେମିତି କିଛି ନାହିଁ। ଘରେ ଥିବା ଜିନିଷରେ ହିଁ ଏ ଆଇଟମ୍ଟା ବନିବ। ବହୁତ ହି ଇଜି ରେସିପି। ଆଉ ସବୁଦିନ ତ ଆମେ ଖାଉଛେ ସେଇ ପିଆଜ ରସୁଣର ପେଷ୍ଟ ବଟା ଖାଉଛେ ଆଉ ସୋରିଷ ମସଲା ପେଷ୍ଟ ଖାଉଛେ। ତ ଆଜି ଟିକେ ଭାବିଲି କି ଅଲଗା କରିବି ଆଉ ଆପଣମାନଙ୍କୁ ଅଲଗା ରେସିପି ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ଏଇଟା ବନୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ରୋହି ମାଛ ନେଇଛି। ରୋହି ମାଛକୁ ମୁଁ ଆଗ ଯେଉଁ ହଳଦୀ ଲୁଣ ଗୋଳେଇକି ଆଗ ଫ୍ରାଏ କରି ନେଇଛି। ସେଇ ରେସିପିଟା ବନାଇବା ପାଇଁ ଗୋଟେ ଗ୍ରୀନ୍ ଚଟଣି ଦରକାର, ଯେଉଁଟାକି ହେଉଛି ମୁଁ ଏଠି ନେଇଛି ଗୋଟେ କପ୍ ଧନିଆ ପତ୍ର, ତାପରେ ଗୋଟେ କପ୍ ନେଇଛି ପୁଦିନା ପତ୍ର, ତାପରେ ମୁଁ ଏଠି ନେଇଛି ଗ୍ରୀନ୍ ଚିଲି, ଯେଉଁଟାକି ମୁଁ 2ଟା ନେଇଛି। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, ତ ତାଠୁ ଅଧିକ ରାଗ ବି ନେଇପାରିବେ ଲଙ୍କା। ତ ତାପରେ ମୁଁ ଏଠି ନେଇଛି କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ନେଲେ ନା ଆର ଗୋଟେ ଅଲଗା ଟେଷ୍ଟ ଆସିଥାଏ। ତ କ୍ୟାପ୍ସିକମ୍ ନେଇଛି। ଆଉ ଯଦି ଆପଣ ଚାହିଁବେ, କ୍ୟାପ୍ସିକମ୍କୁ ଯଦି ଆପଣ ଭଲ ପାଉନଥିବେ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ତ ଏସବୁକୁ ନେଇକି ଦେଖନ୍ତୁ, ମୁଁ ଗୋଟେ ଗ୍ରୀନ୍ ଚଟଣି ବନେଇ ନେଇଛି। ଏଥିରେ ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତ ଏବେ ଆମେ ଚାଲନ୍ତୁ ମାଛର ମ୍ୟାରିନେସନ୍ କରିବା। ତ ଯେଉଁ ମୁଁ ଫ୍ରାଏ ମାଛ ନେଇଥିଲି, ସେଥିରେ ଏବେ ଯେଉଁ ଗ୍ରୀନ୍ ଚଟଣି ବନେଇଛି, ତାକୁ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ଏଠି ତାପରେ ମୁଁ ନେଲି ଏଠି ଅଦା ରସୁଣର ଛେଚା। ଯଦି ଆପଣ ଚାହିଁବେ, ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ମୋତେ ଯେହେତୁ ଅଦା ରସୁଣ ଛେଚା ଭଲ ଲାଗେ, ତ ମୁଁ ସେଥିପାଇଁ ଅଦା ରସୁଣ ଛେଚା ନେଇଯାଇଛି। ତାପରେ ଏଠି ମୁଁ 2 ଚାମଚ ଖଣ୍ଡେ ଦହି ନେଇଛି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇଲା ବେଳେ ଟିକେ କେୟାରଫୁଲି ଗୋଳେଇବା, ନହେଲେ ତ ମାଛ ଗୁଡ଼ା ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଆକୁ ଏବେ ମୁଁ ଭଲସେ ଗୋଳେଇକି ମ୍ୟାରିନେସନ୍ କରିକି ତ 15ରୁ 20 ମିନିଟ୍ ଯାଏଁ ମୁଁ ଆକୁ ଫ୍ରିଜ୍ରେ ରଖିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଅନିଅନ୍କୁ କାଟି ନେଉଛି ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ, କାରଣ ଏଇ ରେସିପିରେ ଚପ୍ ଅନିଅନ୍ର ଆବଶ୍ୟକତା ନାହିଁ। ତ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଉଛି। ତାପରେ ଏବେ ତାକୁ ମୁଁ ହାତ ପାପୁଲି ସାହାଯ୍ୟରେ ଏ ପିଆଜ ଗୁଡ଼ାକୁ ଖୋଲିଦେବି, ଯାହାଫଳରେ କି କଡ଼େଇରେ ଭାଜିଲା ବେଳେ ଖୋଲି ହେଇଯିବ ଆଉ ଆମକୁ କିଛି ପରିଶ୍ରମ, ମାନେ ସ୍ପାଟୁଲା ମଦତରେ କିଛି ଖୋଲିବାକୁ ପଡ଼ିବନି। ତ ଏବେ ମୁଁ ପ୍ୟାନ୍ ଗରମ କରିନେଲି। ପ୍ୟାନ୍ ନେଲି ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଲା ପରେ ସେଥିରେ ମୁଁ ତେଜପତ୍ର ଦେଇଦେଲି। ତେଜପତ୍ର ଟିକେ ଗରମ ହେଲା ପରେ ସେଥିରେ ମୁଁ ଦେଲି ଗ୍ରୀନ୍ ଚିଲି। ତାପରେ ଏଥିରେ ପିଆଜକୁ ପକାଇକି ଭାଜି ନେବି, ଯେଉଁ ପର୍ଯ୍ୟନ୍ତ ସେଇଟା ଟିକେ ରେଡ଼୍ କଲର୍ ନ ହେଇଛି। ତ ଫ୍ରେଣ୍ଡସ୍, ଏଠି ପିଆଜ ଭାଜି ହେଇଯାଇଛି। ସେଥିରେ ମୁଁ ଏବେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଯେତିକି ଲୁଣ ଆପଣଙ୍କୁ ଦରକାର। ମାଛ ଭଜାରେ ମୁଁ ଲୁଣ ପକାଇଥିଲି, ତ ସେଥିପାଇଁକା ଯେତିକି ଲୁଣ ଦରକାର ମୋତେ, ମୁଁ ଲୁଣ ଦେଇଦେଲି। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ ଦେଲି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଲି। ତାପରେ ଏସବୁ ପକାଇକି ଏବେ ଭଲସେ ପିଆଜକୁ ଆଉ ଟିକେ ଭାଜି ନେବି। ସେ ଯେଉଁ ଶୁଖିଲା ମସଲା ଆଉ ପିଆଜ ଦେଇଥିଲି, ସେ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ମ୍ୟାରିନେସନ୍ କରିକି ମାଛ ସବୁ ରଖିଥିଲି, ତାକୁ ପକାଇ ନେଲି। ଏବେ ପିଆଜ ସହିତ ମ୍ୟାରିନେସନ୍ ହେଇଥିବା ମାଛକୁ ପକାଇକି ଭଲସେ ଗୋଳେଇ ନେବି। ଆଉ ଗୋଳେଇଲା ବେଳେ ବି ବହୁତ କେୟାରଫୁଲି ଗୋଳେଇବେ, ନାଇଁ ତ ମାଛ ଗୁଡ଼ା ଭାଙ୍ଗିଯିବାର ବହୁତ ହି ଚାନ୍ସେସ୍ ଅଛି। ତ ସେଥିପାଇଁକା ବହୁତ ହି କେୟାରଫୁଲି ଗୋଳେଇବେ। ଆପଣଙ୍କ ପାଖରେ ଯଦି ଉଡ଼େନ୍ର ସ୍ପାଟୁଲା ଅଛି, ତ ସେଥିରେ ବନେଇବେ। ସେଥିରେ ମାଛ ଭାଙ୍ଗିବାର ଚାନ୍ସେସ୍ କମ୍ ଥାଏ। ତ ଆପଣ ସେ ସ୍ପାଟୁଲା ୟୁଜ୍ କରିପାରିବେ। ତ ଏବେ ମାଛ ଗୁଡ଼ାକୁ ଗୋଳେଇ ସାରିଲା ପରେ ମୁଁ ତାକୁ ଲିଡ଼୍ ବନ୍ଦ କରିକି ଏବେ 10ରୁ 15 ମିନିଟ୍ ଛାଡ଼ିଦେବି। ତାପରେ ଏଥିରେ ଯେହେତୁ ଦହି ଦିଆହେଇଛି, ତ ସେଥିରୁ ଏବେ ତେଲ ରିଲିଜ୍ କରିବା ଷ୍ଟାର୍ଟ କରିବ। ତ ମୁଁ ଆଗ ୟାକୁ ଗୋଳେଇକି ଢକ୍କନ ବନ୍ଦ କରିକି 10ରୁ 15 ମିନିଟ୍ ଯାଏଁ ୟାକୁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ପାଣି ଏଥିରେ ଆଡ଼୍ କଲି। ଯେଉଁ ମ୍ୟାରିନେସନ୍ କରିଥିଲି, ସେଇ ପାଣିଟା ମୁଁ ଟିକେ ନାକୁ ଆଡ଼୍ କରିନେଲି। ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନାଇଁ ତ ଏମିତି ବି ରଖିପାରିବେ, କାରଣ ଯେହେତୁ ଆମେ ଦହି ଦେଇଛେ, ତ ଦହିରୁ ପାଣି ବି ବାହାରିବ। ତ ଏବେ ମୁଁ ଲିଡ଼୍ ବନ୍ଦ କରିକି ମୁଁ ଘୋଡ଼େଇ ନେଉଛି ୟାକୁ 10ରୁ 15 ମିନିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଦହି ଆଡ଼୍ ହେଇଥିଲା, ତ ତେଲ ରିଲିଜ୍ ହେଇଯାଇଛି।
ଆଉ ଏବେ ଆମର ଫିସ୍ କ୍ୟାଫ୍ରିଲ୍ ବିଲକୁଲ ରେଡ଼ି ହେଇଯାଇଛି। ଲାଷ୍ଟରେ ଏଥିରେ ମୁଁ ଗରମ ମସଲା ଆଡ଼୍ କରିନେବି। ତାପରେ ଆମର ରେଡ଼ି ହେଇଗଲା ଫିସ୍ କ୍ୟାଫ୍ରିଲ୍। ବହୁତ ହି ଇଜି, ବହୁତ ହି ଟେଷ୍ଟି ଆଉ ବହୁତ ହି ସିମ୍ପଲ୍ ରେସିପି। ଆପଣମାନେ ନିହାତି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଏ ରେସିପିଟା ମୁଁ ଗୋଟେ ସାଙ୍ଗଠାରୁ ଶିଖିଥିଲି, ତ ଭାବିଲି କି ବନେଇବି, ଖାଇବି ଆଉ ଯଦି ଭଲ ଲାଗିବ ତ ନେକ୍ସଟ ଟାଇମ୍ ଆଉ ଥରେ ବନେଇକି ଖାଇବି। ତ ଯେହେତୁ ବନାଉଥିଲି, ଆପଣମାନଙ୍କ ସହିତ ରେସିପି ସେୟାର କରିଦେଲି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା, ରେସିପି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ବି ନିହାତି କରିଦେବେ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ମିଶୁଛି ଆଉ ଗୋଟେ ଭିଡ଼ିଓ ଆଉ ଗୋଟେ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ।